ନଭେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ପୁଣି ଥରେ ବର୍ଷା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ଆସୁଛି ପୁଣି ଏକ ଲଘୁଚାପ। 29 ତାରିଖ ଅର୍ଥାତ୍ ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ନଭେମ୍ବର 1ରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ତେବେ 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପ୍ରକ୍ରିୟା ଆରମ୍ଭ କରିଥିବା ସହିତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ମୌସୁମୀ ଫେରିଥିବା ସୂଚନା ରହିଛି। ତେବେ ଆଜି ସୁଦ୍ଧା ମୌସୁମୀ ବାୟୁ ଦେଶରୁ ସମ୍ପୂର୍ଣ୍ଣ ଅପସାରିତ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଶକ୍ତିଶାଳୀ ଟାଇଫୁନ୍ ମେଲାବ ଆଜି ଭିଏତନାମ ଛୁଇଁବାର ସମ୍ଭାବନା ରହିଛି। ତେବେ ସପ୍ତାହ ଶେଷ ଆଡ଼କୁ ଷ୍ଟର୍ମର ଅବଶିଷ୍ଟ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ। ବଙ୍ଗୋପସାଗରରେ ଘନୀଭୂତ ହୋଇ ଆଜି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେବେ ଅକ୍ଟୋବର 11ରୁ ଭିଏତନାମରେ ହିଟ୍ କରିବାରେ ଏହା ହେଉଛି ଚତୁର୍ଥ ଟ୍ରପିକାଲ ସିଷ୍ଟମ। ତେବେ ଚଳିତ ବର୍ଷର ଏହା ଷଷ୍ଠ ଲ୍ୟାଣ୍ଡଫଲ୍ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମୋଲାବ ପରେ ପୁଣି ଥରେ ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ରଖାଯାଇଛି ଗୋନି। ତେବେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୋନି ଏବେ ବିକଶିତ ହେଉଛି। ତେବେ ଆକ୍ୱା ୱେଦର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜୋସନ ନିକୋଲ୍ସଙ୍କ ଅନୁସାରେ ନଭେମ୍ବର ଆରମ୍ଭରୁ ମାରିଆନା ଦ୍ୱୀପପୁଞ୍ଜ ନିକଟରେ ଏକ ଘୂର୍ଣ୍ଣିବଳୟ ଗୋନି ସୃଷ୍ଟି ହେବ। ତେବେ ସ୍ଥାନୀୟ ସମୟ ଶୁକ୍ରବାର କିମ୍ବା ଶନିବାର ବିଳମ୍ବିତ ରାତିରେ ଫିଲିପାଇନ୍ସ ପହଞ୍ଚିବାର ପୂର୍ବରୁ ଗୋନି ଟ୍ରପିକାଲ ଷ୍ଟର୍ମରେ ପରିଣତ ହେବାର ଅନୁମାନ ରହିଛି। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଏହି ବାତ୍ୟା ଗୋନିର ପ୍ରଭାବ କୌଣସି ମାତ୍ରାରେ ଓଡ଼ିଶାରେ ପଡ଼ିବ ନାହିଁ। କିନ୍ତୁ ଆଜି ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି, ଏହାର ପ୍ରଭାବରୁ ସାରା ଓଡ଼ିଶାରେ ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହ ପବନର ଆଶଙ୍କା ରହିଛି। ତେବେ ସୂଚନା ଅନୁସାରେ ଆଜି ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି, ଏହାର ପ୍ରଭାବରେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।